Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ MIL ଏବଂ ହିଷ୍ଟ୍ରିର +2 ସେକେଣ୍ଡ ଇୟର୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ଏବେ ମୁଁ ଇକୋନୋମିକ୍ସର ଆଲୋଚନା କରୁଛି। ମୋ ପାଖରେ ବହି ମଧ୍ୟ ଅଛି। ଯେହେତୁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି, ତେଣୁକରି ମୁଁ ସାମ୍ପଲ୍ ପେପରରୁ ଆଲୋଚନା କରୁଛି। ମୁଁ ୟୁନିଟ୍ 1 ଏବଂ 2 ଆଲୋଚନା କରିସାରିଛି। ଏବେ ମୁଁ ୟୁନିଟ୍ 3 ଆଲୋଚନା କରିବି, ଉପାଦାନ। ଏଠାରେ ମଧ୍ୟ ସିଲାବସ୍ ସେମ୍ ଦେଇଛି। ୟୁନିଟ୍ 3, ଉପାଦାନ କହିଲେ କ'ଣ ବୁଝ? ଉପଯୋଗିତା ସୃଷ୍ଟି। ଉପାଦାନ ପ୍ରକ୍ରିୟାରେ କେଉଁ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ? ବିନିମୟ ମୂଲ୍ୟ ଥିବା ନୂତନ ଦ୍ରବ୍ୟ। ନିମ୍ନୋକ୍ତ କେଉଁଟି ଉପାଦାନର ଉପାଦାନ ନୁହେଁ? ସୁଧ। ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉପାଦାନ କାହାକୁ କୁହନ୍ତି? ବିନିମୟକ୍ଷମ ଉପଯୋଗିତା ସୃଷ୍ଟି। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ପରିବର୍ତ୍ତନୀୟ ଉପାଦାନ ସୂତ୍ର କାର୍ଯ୍ୟ କରେ? ଉପରୋକ୍ତ ସମସ୍ତ। ଚାଷ, ମତ୍ସ୍ୟଚାଷ, ଖଣିଜ ଦ୍ରବ୍ୟ ଉତ୍ତୋଳନ। କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ହାରାହାରି ଉତ୍ପାଦ ବଢ଼ିଥାଏ। ନିମ୍ନଲିଖିତ କେଉଁଟି ପରିବର୍ତ୍ତନୀୟ ଅନୁପାତ ସୂତ୍ର ସର୍ତ୍ତାବଳୀ ନୁହେଁ? ଶ୍ରମିକ ଏକ ସ୍ଥିର ଉପାଦାନ। ଉତ୍ପାଦନ ପ୍ରକ୍ରିୟାରେ ସ୍ୱଳ୍ପ କାଳରେ ଉତ୍ପାଦ ପରିମାଣ ବୃଦ୍ଧି ହେଲେ ମଧ୍ୟ କେଉଁ ଉତ୍ପାଦନ ସ୍ଥିର ହୋଇଥାଏ? ସ୍ଥିର ଉପାଦାନ। ନିମ୍ନୋକ୍ତ କେଉଁ ସମୟରେ କ୍ରମହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟର ପରିସମାପ୍ତି ଘଟେ? ଯେତେବେଳେ ହାରାହାରି ଉତ୍ପାଦ ସର୍ବାଧିକ। ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେଉଁ ପର୍ଯ୍ୟାୟରେ ସ୍ଥିର ଉପାଦାନ ପରିମାଣ ପର୍ଯ୍ୟାପ୍ତ ଥାଏ? ପ୍ରଥମ ପର୍ଯ୍ୟାୟ। ପରିବର୍ତ୍ତନୀୟ ଆନୁପାତିକ ସୂତ୍ର କେଉଁ ପର୍ଯ୍ୟାୟରେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ? ଦ୍ୱିତୀୟ। ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ, ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ। ପରିବର୍ତ୍ତନୀୟ ଅନୁପାତ ସୂତ୍ର କେତୋଟି ପର୍ଯ୍ୟାୟ ରହିଛି? ତିନୋଟି। ପରିବର୍ତ୍ତନୀୟ ଅନୁପାତ ସୂତ୍ର କେଉଁ ସମୟ କାଳରେ କାର୍ଯ୍ୟ କରିଥାଏ? ସ୍ୱଳ୍ପକାଳ। ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଯାଇଥାଏ? ଉତ୍ପାଦ ଓ ଉତ୍ପାଦନ। ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହୁଏ? ଶୂନ୍ୟ ହୁଏ। ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ ପରବର୍ତ୍ତୀ। ପରିବର୍ତ୍ତନୀୟ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ସୂତ୍ର। କେଉଁ ସ୍ତରକୁ ବିବେକୀ ଉତ୍ପାଦନ ନିଷ୍ପତ୍ତି ସ୍ତର କୁହାଯାଏ? ଦ୍ୱିତୀୟ ସ୍ତର। ଦୀର୍ଘକାଳରେ ଉତ୍ପାଦନ ବୃଦ୍ଧି ହେଲେ ପରବର୍ତ୍ତୀ ପରିବ୍ୟୟ ବୃଦ୍ଧି ପାଏ। ସ୍ୱଳ୍ପକାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ବ୍ୟୟ ଅପରିବର୍ତ୍ତିତ ରହେ। ଜଣେ ଶିକ୍ଷକ କେଉଁ ପ୍ରକାରର ଉପଯୋଗିତା ସୃଷ୍ଟି କରିଥାନ୍ତି? ସେବା। ଜଣେ ବଢ଼େଇ କେଉଁ ପ୍ରକାରର ଉପଯୋଗିତା ସୃଷ୍ଟି କରିଥାଏ? ଆକାର। କ୍ରମବର୍ଦ୍ଧିମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ଶିଳ୍ପ। ଉତ୍ପାଦନର ସାଧନ ଓ ଉତ୍ପାଦନ ମଧ୍ୟରେ ଥିବା ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ନେକ୍ସଟ, ଡ୍ୟାସ୍ ପୂରଣ। ଉତ୍ପାଦ ଓ ଉତ୍ପାଦନ ମଧ୍ୟରେ ଥିବା ପ୍ରାବିଧିକ ସମ୍ପର୍କକୁ ଡ୍ୟାସ୍ କୁହାଯାଏ। ଉତ୍ପାଦନ ଫଳନ। ଉତ୍ପାଦନର ଦ୍ୱିତୀୟ ସ୍ତରକୁ ଡ୍ୟାସ୍ ଉତ୍ପାଦନ ନିଷ୍ପତ୍ତି ସ୍ତର କୁହାଯାଏ। ବିବେକୀ। ଉତ୍ପାଦନ ସମ୍ବନ୍ଧୀୟ ନିଷ୍ପତ୍ତି ଡ୍ୟାସ୍ ସ୍ତରରେ ହିଁ ନେବା ଉଚିତ। ଦ୍ୱିତୀୟ।
ଏକ ପ୍ରଦତ୍ତ ଉତ୍ପାଦନ କୌଶଳରେ ଉତ୍ପାଦନ ଗୁଡ଼ିକ ଉତ୍ପାଦରେ ପରିଣତ ହେବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଉତ୍ପାଦନ। ବିନିମୟକ୍ଷମ ଡ୍ୟାସ୍ର ସୃଷ୍ଟି ପାଇଁ ଅର୍ଥନୈତିକ ପ୍ରକ୍ରିୟାକୁ ଉତ୍ପାଦନ କୁହାଯାଏ। ଉପଯୋଗିତା। ଏହି ସ୍ତରରେ ମୋଟ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନ ହ୍ରାସ ପାଆନ୍ତି ଓ ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହୁଏ। ସେହି ପର୍ଯ୍ୟାୟକୁ ଡ୍ୟାସ୍ ଉତ୍ପନ୍ନ ସ୍ତର କୁହାଯାଏ। ହ୍ରାସମାନ, ସରି, ଋଣାତ୍ମକ। ଯେଉଁ ସ୍ତରରେ ଉଭୟ ସୀମାନ୍ତ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନ ହ୍ରାସ ପାଆନ୍ତି, ତାହାକୁ ଡ୍ୟାସ୍ ଉତ୍ପନ୍ନ କୁହାଯାଏ। ହ୍ରାସମାନ। ଡ୍ୟାସ୍ କଳାରେ ସମସ୍ତ ଉପାଦାନ ପରିମାଣ ପରିବର୍ତ୍ତନ କରାଯାଇପାରିବ ନାହିଁ। ସ୍ୱଳ୍ପ। ଯେଉଁ ଉତ୍ପାଦନ ଗୁଡ଼ିକର ପରିମାଣ ସ୍ୱଳ୍ପ କାଳରେ ବର୍ଦ୍ଧିତ କରିହୁଏ ନାହିଁ, ସେଗୁଡ଼ିକୁ ଡ୍ୟାସ୍ ଉତ୍ପାଦନ କୁହାଯାଏ। ସ୍ଥିର। ଯେଉଁ ଉତ୍ପାଦନ ଗୁଡ଼ିକର ପରିମାଣ ସ୍ୱଳ୍ପ କାଳରେ ବର୍ଦ୍ଧିତ କରିହୁଏ, ସେଗୁଡ଼ିକୁ ଡ୍ୟାସ୍ ଉତ୍ପାଦନ କୁହାଯାଏ। ପରବର୍ତ୍ତୀ। ଯେଉଁ ବିନ୍ଦୁରେ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଇବା ବନ୍ଦ କରେ ଓ ହ୍ରାସମାନ ହାରରେ ବୃଦ୍ଧି ପାଇବା ଆରମ୍ଭ କରେ, ତାହାକୁ ଡ୍ୟାସ୍ ବିନ୍ଦୁ କୁହାଯାଏ। ନୀତି ପରିବର୍ତ୍ତନ। ଉପାଦାନଗୁଡ଼ିକର ପ୍ରତି ଏକକ ମିଶ୍ରଣରୁ ଯେଉଁ ପରିମାଣ ମୋଟ ଭୌତିକ ଦ୍ରବ୍ୟ ଉତ୍ପାଦିତ ହୁଏ, ତାହାକୁ ଡ୍ୟାସ୍ ଉତ୍ପାଦ କୁହାଯାଏ। ମୋଟ। ଡ୍ୟାସ୍ କାଳରେ ସମସ୍ତ ଉତ୍ପାଦନର ପରିମାଣ ପରିବର୍ତ୍ତନ କରାଯାଇପାରେ। ଦୀର୍ଘ। ଗୋଟିଏ ବାକ୍ୟରେ ଉତ୍ପାଦନ କାହାକୁ କୁହାଯାଏ? ବିନିମୟକ୍ଷମ ଉପଯୋଗିତାର ସୃଷ୍ଟି ପାଇଁ ଅର୍ଥନୈତିକ ପ୍ରକ୍ରିୟାକୁ ଉତ୍ପାଦନ କୁହାଯାଏ। ଉତ୍ପାଦନ ଫଳନ କ'ଣ? ଉତ୍ପାଦନର ସାଧନ ଓ ଉପାଦାନ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ନିବେଶ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଓ ସେବାର ବ୍ୟବହାର ଉତ୍ପାଦ ସୃଷ୍ଟି କରେ, ତାହାକୁ ନିବେଶ କୁହାଯାଏ। ସ୍ଥିର ସାଧନ କ'ଣ? ଯେଉଁ ସାଧନ ଗୁଡ଼ିକର ପରିମାଣ ସ୍ୱଳ୍ପ କାଳରେ ପରିବର୍ତ୍ତନ କରିହୁଏ ନାହିଁ, ସେଗୁଡ଼ିକୁ ସ୍ଥିର ଉପାଦାନ କୁହାଯାଏ। ପରବର୍ତ୍ତୀ ଉପାଦାନ କ'ଣ? ଉତ୍ପାଦନର ପରିବର୍ତ୍ତନ ସହିତ ଯେଉଁ ସାଧନ ଗୁଡ଼ିକର ପରିବର୍ତ୍ତନ ହୋଇଥାଏ, ସେଗୁଡ଼ିକୁ ପରବର୍ତ୍ତୀ ସାଧନ କୁହାଯାଏ, ଯଥା ଶ୍ରମ, କଞ୍ଚାମାଲ ଇତ୍ୟାଦି। ମୋଟ ଉତ୍ପାଦ କ'ଣ? ସମସ୍ତ ଉତ୍ପାଦନର ସାଧନ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟରେ ଉତ୍ପାଦିତ ଦ୍ରବ୍ୟର ସାମଗ୍ରିକ ପରିମାଣକୁ ମୋଟ ଉତ୍ପାଦ କୁହାଯାଏ। ହାରାହାରି ଉତ୍ପାଦ କ'ଣ? ପରିବର୍ତ୍ତୀ ସାଧନର ଏକକ ପ୍ରତି ଉତ୍ପାଦକୁ ହାରାହାରି ଉତ୍ପାଦ କୁହାଯାଏ। ପରିବର୍ତ୍ତୀ ଅନୁପାତ ସୂତ୍ର ଦ୍ୱିତୀୟ ସୋପାନ ଅନ୍ୟ ନାମ କ'ଣ? ପରିବର୍ତ୍ତୀ ଅନୁପାତ ସୂତ୍ରର ଦ୍ୱିତୀୟ ସୋପାନର ଅନ୍ୟ ନାମ ହେଉଛି ହ୍ରାସମାନ ଉତ୍ପନ୍ନ ସ୍ତର। ମୋଟ ଉତ୍ପାଦ ସର୍ବାଧିକ ହେବା ବେଳେ ସୀମାନ୍ତ ଉତ୍ପାଦ କ'ଣ ହୁଏ? ମୋଟ ଉତ୍ପାଦ ସର୍ବାଧିକ ହେବା ବେଳେ ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ। ମୋଟ ଉତ୍ପାଦ ସର୍ବାଧିକ ହେବା ବେଳେ ହାରାହାରି ଉତ୍ପାଦ କ'ଣ ହୁଏ? ମୋଟ ଉତ୍ପାଦ ସର୍ବାଧିକ ହେବା ବେଳେ ହାରାହାରି ଉତ୍ପାଦ ହ୍ରାସ ପାଏ। ପରିବର୍ତ୍ତୀ ଅନୁପାତ ସୂତ୍ରର ପ୍ରଥମ ସୋପାନର ଅନ୍ୟ ନାମ କ'ଣ? ପରିବର୍ତ୍ତୀ ଅନୁପାତ ସୂତ୍ରର ପ୍ରଥମ ସୋପାନର ଅନ୍ୟ ନାମ ହେଉଛି ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନର ଅନ୍ୟ ନାମ କ'ଣ? ସ୍ୱଳ୍ପକାଳୀନ ଉତ୍ପାଦନ ଫଳନର ଅନ୍ୟ ନାମ ହେଉଛି ପରିବର୍ତ୍ତନୀୟ ଅନୁପାତ ସୂତ୍ର। କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର ଅନ୍ୟ ନାମ କ'ଣ? କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର ଅନ୍ୟ ନାମ ହେଉଛି କ୍ରମବର୍ଦ୍ଧିଷ୍ଣୁ ପରିବ୍ୟୟ ସୂତ୍ର। କେଉଁ ଅବସ୍ଥାରେ ମୋଟ ଉତ୍ପାଦ ହ୍ରାସ ହୁଏ? ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ ହ୍ରାସ ହୁଏ। ପ୍ରତିଷ୍ଠାନକୁ କେଉଁ ଅବସ୍ଥାରେ ଆଭ୍ୟନ୍ତରୀଣ ଓ ବହିରାଗତ ସୁଧ ମିଳିଥାଏ? ପ୍ରତିଷ୍ଠାନକୁ ଦୀର୍ଘକାଳରେ ଆଭ୍ୟନ୍ତରୀଣ ଓ ବହିରାଗତ ସୁଧ ମିଳିଥାଏ। ପରିବର୍ତ୍ତୀ ଅନୁପାତ ସୂତ୍ରରେ କେତୋଟି ପର୍ଯ୍ୟାୟ ରହିଛି? ପରିବର୍ତ୍ତୀ ଅନୁପାତ ସୂତ୍ରରେ ତିନୋଟି ପର୍ଯ୍ୟାୟ ରହିଛି, ଯଥା କ୍ରମବର୍ଦ୍ଧିଷ୍ଣୁ, କ୍ରମହ୍ରାସମାନ ଓ ଋଣାତ୍ମକ ଉତ୍ପନ୍ନ ପର୍ଯ୍ୟାୟ। କ୍ରମହ୍ରାସମାନ ଉତ୍ପନ୍ନ ସ୍ଥିତିରେ ମୋଟ ଉତ୍ପାଦରେ କିଭଳି ପରିବର୍ତ୍ତନ ହୁଏ? କ୍ରମହ୍ରାସମାନ ଉତ୍ପନ୍ନ ସ୍ଥିତିରେ ମୋଟ ଉତ୍ପାଦନ ବୃଦ୍ଧି ପାଇ ସର୍ବାଧିକ ବିନ୍ଦୁରେ ପହଞ୍ଚିଥାଏ।
ସୀମାନ୍ତ ଉତ୍ପାଦନ ଶୂନ୍ୟ ହେବା ବେଳେ ମୋଟ ଉତ୍ପାଦନ କ'ଣ ହୋଇଥାଏ? ସୀମାନ୍ତ ଉତ୍ପାଦନ ଶୂନ୍ୟ ହେବା ବେଳେ ମୋଟ ଉତ୍ପାଦନ ସର୍ବାଧିକ। ହାରାହାରି ଉତ୍ପାଦନ ରେଖା କେଉଁ ବିନ୍ଦୁରେ ଉଭୟ ସୀମାନ୍ତ ଓ ହାରାହାରି ଉତ୍ପାଦନ ସମାନ ହୋଇଥାଏ? ହାରାହାରି ଉତ୍ପାଦନ ରେଖା ସର୍ବାଧିକ ବିନ୍ଦୁରେ ଉଭୟ ସୀମାନ୍ତ ଓ ହାରାହାରି ଉତ୍ପାଦନ ସମାନ ହୋଇଥାଏ। କେଉଁ କାଳରେ ପ୍ରତିଷ୍ଠାନ ପରବର୍ତ୍ତୀ ପରିବ୍ୟୟର ପରିମାଣ ପରିବର୍ତ୍ତନ କରି ତାହାର ଉତ୍ପାଦନକୁ ପରିବର୍ତ୍ତନ କରିପାରେ? ସ୍ୱଳ୍ପକାଳରେ ପ୍ରତିଷ୍ଠାନ ପରବର୍ତ୍ତୀ ପରିବ୍ୟୟର ପରିମାଣ ପରିବର୍ତ୍ତନ କରି ତାହାର ଉତ୍ପାଦନ ପରିବର୍ତ୍ତନ କରିଥାଏ। ସୀମାନ୍ତ ଉତ୍ପାଦନ ହାରାହାରି ଉତ୍ପାଦନ ସ୍ତରଠାରୁ ତଳକୁ ଖସି ଆସିଲେ ହାରାହାରି ଉତ୍ପାଦନରେ କ'ଣ ହୁଏ? ସୀମାନ୍ତ ଉତ୍ପାଦନ ହାରାହାରି ଉତ୍ପାଦନ ସ୍ତରଠାରୁ ତଳକୁ ଖସି ଆସିଲେ ହାରାହାରି ଉତ୍ପାଦନ କମିବାକୁ ଆରମ୍ଭ କରେ। ସାଧନର କ୍ରମହ୍ରାସମାନ ଉତ୍ପନ୍ନ ସ୍ଥିତିରେ ପ୍ରାନ୍ତୀୟ ଉତ୍ପନ୍ନ ରେଖା ଆକାର କିପରି ହୋଇଥାଏ? ସାଧନର କ୍ରମହ୍ରାସମାନ ଉତ୍ପନ୍ନ ସ୍ଥିତିରେ ପ୍ରାନ୍ତୀୟ ଉତ୍ପନ୍ନ ରେଖା ଆକାର ନିମ୍ନଗାମୀ ହୋଇଥାଏ। ମୋଟ ଉତ୍ପନ୍ନ କ୍ରମହ୍ରାସମାନ ହାରରେ ବୃଦ୍ଧି ଲାଭ କଲେ ପ୍ରାନ୍ତୀୟ ଉତ୍ପନ୍ନରେ କ'ଣ ହୁଏ? ମୋଟ ଉତ୍ପନ୍ନ କ୍ରମହ୍ରାସମାନ ହାରରେ ବୃଦ୍ଧି ଲାଭ କଲେ ପ୍ରାନ୍ତୀୟ ଉତ୍ପନ୍ନ ହ୍ରାସ ପାଇଥାଏ। ଭ୍ରମ ସଂଶୋଧନ। ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହୋଇଥାଏ। ବିନିମୟକ୍ଷମ ଉପଯୋଗିତାର ସୃଷ୍ଟିକୁ ଉତ୍ପାଦ କୁହାଯାଏ। କ୍ରମବର୍ଦ୍ଧିମାନ ଉତ୍ପନ୍ନ ସୂତ୍ର ଉପାଦାନର ଅବିଭାଜ୍ୟତା କାରଣରୁ ହୋଇଥାଏ। ପ୍ରାନ୍ତୀୟ ଉତ୍ପାଦନ ହ୍ରାସ ହେବା ସମୟରେ ମୋଟ ଉତ୍ପାଦ ହ୍ରାସ ହୋଇଥାଏ। ସୀମାନ୍ତ ଉତ୍ପାଦ ଶୂନ୍ୟ ହେଲେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ। ହ୍ରାସମାନ ଉତ୍ପନ୍ନ ସୂତ୍ର ବେଳେ ଶିଳ୍ପ ଉତ୍ପାଦନ, ଖଣି, ମତ୍ସ୍ୟଚାଷ, ନିର୍ମାଣ ଇତ୍ୟାଦି ପାଇଁ ମଧ୍ୟ ପ୍ରଯୁଜ୍ୟ। କ୍ରମହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟରେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ। ଦୀର୍ଘକାଳରେ ଉତ୍ପାଦନର ସମସ୍ତ ଉପାଦାନ ପରିବର୍ତ୍ତୀ ହୋଇପାରିବ। ପରିବର୍ତ୍ତନୀୟ ଅନୁପାତ ସୂତ୍ର ସ୍ୱଳ୍ପକାଳର ପ୍ରଯୁଜ୍ୟ। ମୋଟ ଉତ୍ପାଦ କଦାପି ଶୂନ୍ୟ ହୋଇପାରିବ ନାହିଁ। ସ୍ଥିର ଉତ୍ପାଦନଗୁଡ଼ିକ ପୂର୍ଣ୍ଣମାତ୍ରାରେ ଅବିଭାଜ୍ୟ। ଏବେ ମୁଁ 2 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ୟୁନିଟ୍ 3, ଉତ୍ପାଦନ କ'ଣ? ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଉପଯୋଗିତା ସୃଷ୍ଟି ଚାରି ପ୍ରକାରର ହୋଇପାରେ, ଯଥା ଆକାର ଉପଯୋଗିତା, ସ୍ଥାନଗତ ଉପଯୋଗିତା, କାଳଗତ ଉପଯୋଗିତା ଓ ସେବାଗତ ଉପଯୋଗିତା। ଉତ୍ପାଦନ ଫଳନ କ'ଣ? ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ଏହା ଦୁଇ ପ୍ରକାରର ହୋଇପାରେ, ଯଥା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଓ ଦୀର୍ଘକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ପରିବର୍ତ୍ତୀ ଅନୁପାତ ସୂତ୍ରକୁ ବୁଝାଇଥିବା ବେଳେ ଦୀର୍ଘକାଳୀନ ଉତ୍ପାଦନ ଫଳନ ଆୟତନ ଉତ୍ପନ୍ନ ସୂତ୍ରକୁ ବୁଝାଏ। ନୀତି ପରିବର୍ତ୍ତନ ବିନ୍ଦୁ କ'ଣ? ଯେଉଁ ବିନ୍ଦୁରେ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଇବା ବନ୍ଦ କରେ ଓ ହ୍ରାସମାନ ହାରରେ ବୃଦ୍ଧି ପାଇବା ଆରମ୍ଭ କରେ, ତାହାକୁ ନୀତି ପରିବର୍ତ୍ତନ ବିନ୍ଦୁ କୁହାଯାଏ। ହାରାହାରି ଉତ୍ପନ୍ନ ବଢ଼ି ବଢ଼ି ଚାଲେ, ସୁତରାଂ ଏହାକୁ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ବୋଲି କୁହାଯାଏ। ହାରାହାରି ଉତ୍ପନ୍ନ ସର୍ବାଧିକ ମୂଲ୍ୟରେ ପହଞ୍ଚିଲେ ଏହି ସ୍ତରର ସମାପ୍ତି ଘଟେ। ନେକ୍ସଟ, ମୋଟ ଉତ୍ପାଦନ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ ମୋଟ ପରିମାଣର ଉତ୍ପାଦିତ ଦ୍ରବ୍ୟ ଓ ସେବାର ସାମଗ୍ରୀକୁ ଉତ୍ପାଦନ କୁହାଯାଏ। ଅର୍ଥାତ୍ ଉତ୍ପାଦନଗୁଡ଼ିକର ପ୍ରତି ଏକକ ମିଶ୍ରଣରୁ ଯେଉଁ ପରିମାଣର ମୋଟ ଭୌତିକ ଦ୍ରବ୍ୟ ଓ ସେବା ଉତ୍ପାଦିତ ହୁଏ, ତାହାକୁ ମୋଟ ଉତ୍ପାଦନ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟ ପରେ ପରିବର୍ତ୍ତନୀୟ ଉତ୍ପାଦନର ଅତିରିକ୍ତ ଏକକ ନିୟୋଜିତ ହେଲେ ମଧ୍ୟ ମୋଟ ଉତ୍ପାଦନ ହ୍ରାସ ପାଏ। ନେକ୍ସଟ, ହାରାହାରି ଉତ୍ପାଦନ କ'ଣ? ପରିବର୍ତ୍ତନୀୟ ଉତ୍ପାଦନର ଏକକ ପ୍ରତି ଉତ୍ପାଦନର ଏକକ ପ୍ରତି ଉତ୍ପାଦନକୁ ହାରାହାରି ଉତ୍ପାଦନ କୁହାଯାଏ। ମୋଟ ଉତ୍ପାଦନକୁ ଉତ୍ପାଦନର ପରିବର୍ତ୍ତନୀୟ ଉତ୍ପାଦନ ଦ୍ୱାରା ବିଭାଜନ କଲେ ଯେଉଁ ଉତ୍ପନ୍ନ ମିଳେ, ତାହାକୁ ହାରାହାରି ଉତ୍ପନ୍ନ କୁହାଯାଏ। ହାରାହାରି ଉତ୍ପାଦନ କୁହାଯାଏ। ଯେତେବେଳେ ହାରାହାରି ଉତ୍ପାଦନ ସର୍ବାଧିକ, ସେତେବେଳେ ସୀମାନ୍ତ ଉତ୍ପାଦନ ଶୂନ୍ୟ ହୋଇଥାଏ।
ପରିବର୍ତ୍ତନୀୟ ଅନୁପାତ ନିୟମ ସଂଜ୍ଞା ଲେଖ। କୃଷି କ୍ଷେତ୍ରରେ ବିନିଯୁକ୍ତ ହେଉଥିବା ଶ୍ରମ ଓ ପୁଞ୍ଜି ସହିତ କୃଷି କଳାର ଅଭିବୃଦ୍ଧି ଯଦି ସମତାଳରେ ରକ୍ଷା କରି ଗତି ନ କରେ, ତାହାହେଲେ ସାଧାରଣତଃ ଉତ୍ପନ୍ନ ଦ୍ରବ୍ୟର ପରିମାଣ ଆନୁପାତିକ ଭାବେ ଅଳ୍ପ ମାତ୍ରାରେ ବୃଦ୍ଧିପ୍ରାପ୍ତ ହୁଏ। ଉତ୍ପାଦନର ବିଭିନ୍ନ ଉପାଦାନଗୁଡ଼ିକ ନାମ ଲେଖ। ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି। ଆଧୁନିକ ମତରେ ଉତ୍ପାଦନ ପଦବାଚ୍ୟ। ତେଣୁ ଉତ୍ପାଦନର ଉପାଦାନ କହିଲେ ଦ୍ରବ୍ୟ ଓ ସେବା ଉତ୍ପନ୍ନରେ ସାହାଯ୍ୟ କରୁଥିବା ସମସ୍ତ ବସ୍ତୁକୁ ବୁଝାଏ। ଉତ୍ପାଦନର ଉପାଦାନଗୁଡ଼ିକ ହେଲା ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନ। ଏହି ଚାରିଗୋଟି ଉପାଦାନର ସମ୍ମିଶ୍ରଣରେ ଉତ୍ପାଦନ ସମ୍ଭବ ହୋଇଥାଏ। ସୀମାନ୍ତ ଉତ୍ପାଦନ କ'ଣ? ଏକ ଅତିରିକ୍ତ ପରିବର୍ତ୍ତୀ ସାଧନର ନିୟୋଜନ ଫଳରେ ମୋଟ ଉତ୍ପାଦନରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉତ୍ପାଦ କୁହାଯାଏ। ଏହାକୁ ମଧ୍ୟ ପ୍ରାନ୍ତୀୟ ଉତ୍ପାଦନ କୁହାଯାଏ। ସୀମାନ୍ତ ଉତ୍ପାଦନ ଇକ୍ୱାଲ୍ ଟୁ ମୋଟ ଉତ୍ପାଦନ ମାଇନସ୍ ମୋଟ ଉତ୍ପାଦନ। ବର୍ଦ୍ଧିମାନ ଉତ୍ପାଦନ ନିୟମ କ'ଣ? ଯଦି ପରିବର୍ତ୍ତନଶୀଳ ଉତ୍ପାଦନର ଅଧିକ ବିନିଯୋଗ ଏକ ନିର୍ଦ୍ଦିଷ୍ଟ ପରିମାଣର ସ୍ଥିର ଉତ୍ପାଦନ ସହିତ ହେବା ଫଳରେ ପ୍ରତି ଅଧିକ ପରିବର୍ତ୍ତନଶୀଳ ଉତ୍ପାଦନର ବିନିମୟରୁ ବର୍ଦ୍ଧିଷ୍ଣୁ ହାରରେ ପ୍ରାନ୍ତୀୟ ଉତ୍ପାଦନ ମିଳିଥାଏ, ତେବେ ଏ କ୍ଷେତ୍ରରେ ବର୍ତ୍ତମାନ ଉତ୍ପାଦନ ନିୟମ କାର୍ଯ୍ୟକାରୀ ହେଉଛି ବୋଲି କୁହାଯାଏ। ଏ କ୍ଷେତ୍ରରେ ମୋଟ ଉତ୍ପାଦନ ବର୍ଦ୍ଧିତ ଅନୁପାତରେ ବୃଦ୍ଧି ପାଏ। ହାରାହାରି ଉତ୍ପନ୍ନ ସର୍ବାଧିକ ମୂଲ୍ୟରେ ପହଞ୍ଚିଲେ ପ୍ରଥମ ସ୍ତର ସମାପ୍ତି ଘଟେ। ନେକ୍ସଟ, ଉତ୍ପାଦନର ହ୍ରାସମାନ ପର୍ଯ୍ୟାୟ କ'ଣ? ଉତ୍ପାଦନର ହ୍ରାସମାନ ପର୍ଯ୍ୟାୟ କହିଲେ ଉତ୍ପାଦନର ସମୁଦାୟ ପରିମାଣ ହ୍ରାସମାନ ହାରରେ ବୃଦ୍ଧି ପାଇବାକୁ ବୁଝାଏ। ଏହି ସମୟରେ ଉଭୟ ସୀମାନ୍ତ ଓ ହାରାହାରି ଉତ୍ପାଦନ କ୍ରମାଗତ ହ୍ରାସ ପାଇଥାଏ, କିନ୍ତୁ ଉଭୟ ଧନାତ୍ମକ ହୋଇଥାନ୍ତି। ସୀମାନ୍ତ ଉତ୍ପନ୍ନ ଶୂନ୍ୟ ହେଲେ ଏହି ସ୍ତର ଶେଷ ହୁଏ। ନେକ୍ସଟ, ପରିବର୍ତ୍ତନୀୟ ଅନୁପାତ ସୂତ୍ର ପ୍ରଥମ ଅବସ୍ଥା କ'ଣ? ଏହି ଅବସ୍ଥାରେ ଶ୍ରମର ପ୍ରତ୍ୟେକ ଅତିରିକ୍ତ ଏକକ ନିୟୋଜିତ ହେଲେ ମୋଟ ଉତ୍ପାଦ ଆନୁପାତିକ ହାରରୁ ଅଧିକ ବୃଦ୍ଧି ପାଉଥିବା ବେଳେ ସୀମାନ୍ତ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ। ଅର୍ଥାତ୍ ଯେଉଁ ସ୍ତରରେ ପ୍ରାନ୍ତୀୟ ଉତ୍ପାଦ ରେଖା ହାରାହାରି ଉତ୍ପାଦ ରେଖାର ସର୍ବାଧିକ ବିନ୍ଦୁରେ ଛେଦ କରେ, ସେହି ସ୍ତରରେ ପ୍ରଥମ ଅବସ୍ଥାର ପରିସମାପ୍ତି ଘଟେ। ଅର୍ଥାତ୍ ହାରାହାରି ଉତ୍ପନ୍ନ ସର୍ବାଧିକ ମୂଲ୍ୟରେ ପହଞ୍ଚିଲେ ଏହି ଅବସ୍ଥାର ଅନ୍ତ ଘଟେ।
ପରିବର୍ତ୍ତନୀୟ ଅନୁପାତ ନିୟମ ତିନୋଟି ସୀମାବଦ୍ଧତା ଲେଖ। ପରିବର୍ତ୍ତନୀୟ ଅନୁପାତ ନିୟମର ସୀମାବଦ୍ଧତା ଗୁଡ଼ିକ ହେଲା: 1, ଏକ ଉତ୍ପାଦନ କୌଶଳର ଉନ୍ନତି ହେଲେ ପରିବର୍ତ୍ତନୀୟ ଆନୁପାତିକ ନିୟମ କାର୍ଯ୍ୟ କରେ ନାହିଁ। ଯଦି ଉତ୍ପାଦନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବିନିଯୋଗ ହୁଅନ୍ତି, ତେବେ ଏହି ନିୟମ କାର୍ଯ୍ୟ କରେ ନାହିଁ। ଯଦି ସମସ୍ତ ନିବେଶକୁ ପରିବର୍ତ୍ତନ କରାଯାଏ, ତେବେ ଏହି ନିୟମ ଦେଖିବାକୁ ମିଳେ ନାହିଁ।
5ଟି ବା 6ଟି ବାକ୍ୟରେ ଉତ୍ତର। ୟୁନିଟ୍ 3। ସ୍ଥିର ଉତ୍ପାଦନ କ'ଣ? ସ୍ୱଳ୍ପ କାଳରେ ପ୍ରତିଷ୍ଠାନ ଉତ୍ପାଦନ ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ସାଧନଗୁଡ଼ିକ ଅପରିବର୍ତ୍ତିତ ରୁହନ୍ତି, ସେଗୁଡ଼ିକୁ ସ୍ଥିର ସାଧନ କୁହାଯାଏ। କାରଖାନା ଗୃହ, ମେସିନ୍, କୋଠାବାଡ଼ି, ସ୍ଥାୟୀ କର୍ମଚାରୀ ଇତ୍ୟାଦି ସ୍ଥିର ଉତ୍ପାଦନର ଉଦାହରଣ ଅଟେ। ପ୍ରତିଷ୍ଠାନର ଉତ୍ପାଦନର ହ୍ରାସ କିମ୍ବା ବୃଦ୍ଧି ଘଟିଲେ ମଧ୍ୟ ସ୍ଥିର ଉତ୍ପାଦନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କାରଖାନା ଗୃହର ସମ୍ପ୍ରସାରଣ କରିବା କିମ୍ବା ନୂତନ ଗୃହ ନିର୍ମାଣ କରିବା ସମୟ ସାପେକ୍ଷ। ସ୍ୱଳ୍ପ କାଳରେ ଏହା ସମ୍ଭବ ନୁହେଁ। ଠିକ୍ ସେହିଭଳି ବର୍ତ୍ତମାନର ଚାଲୁ ମେସିନ୍ ଜାଗାରେ ଏକ ବିଶାଳ ନୂତନ ମେସିନ୍ ପ୍ରତିଷ୍ଠାପନ କରିବା ତତ୍କ୍ଷଣାତ୍ ସମ୍ଭବ ନୁହେଁ। ଅଧିକନ୍ତୁ ପ୍ରଚଳିତ ମେସିନ୍କୁ ଅଧିକ ସଘନ ଭାବରେ ବ୍ୟବହାର କରିବା ଦ୍ୱାରା ହିଁ କେବଳ ଉତ୍ପାଦନ ବୃଦ୍ଧି ସମ୍ଭବ ହୋଇଥାଏ।
ଆମେ ଗୋଟେ ଯେଉଁଠି ମେସିନ୍ ଲାଗିଛି, ଧର ଧାନ ପେସା ମେସିନ୍, ସେଠି ଆଉ ଗୋଟେ ମେସିନ୍ ଆଣିକି ରଖିବା ସମ୍ଭବ ନୁହେଁ ଏତେ ଶୀଘ୍ର। ଯଦି ଆମେ ସେଇ ମେସିନ୍ ଦ୍ୱାରା ହିଁ ଅଧିକ କାମ କରିବା, ତାହେଲେ ଉତ୍ପାଦନ ଅଧିକ ହେବ। ଅତଏବ ସ୍ଥିର ସାଧନ ଗୁଡ଼ିକ ସ୍ୱଳ୍ପ କାଳରେ ଉତ୍ପାଦ ନିରପେକ୍ଷ ଅଟନ୍ତି। କମ୍ ସମୟରେ ଆମେ ଯେଉଁଗୁଡ଼ିକ ସ୍ଥିର ସାଧନ, ହଲି ପାରିବ ନାହିଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ ନାହିଁ, ତାହାକୁ ପରିବର୍ତ୍ତନ କରିପାରିବା ନାହିଁ କମ୍ ସମୟରେ। ନେକ୍ସଟ, ପରବର୍ତ୍ତୀ ସାଧନ କ'ଣ? ସ୍ୱଳ୍ପ କାଳରେ ପ୍ରତିଷ୍ଠାନ ଯେଉଁ ସାଧନ ଗୁଡ଼ିକ ପରିବର୍ତ୍ତିତ କରି ଉତ୍ପାଦନରେ ପରିବର୍ତ୍ତନ କରିପାରନ୍ତି, ସେଗୁଡ଼ିକୁ ପରବର୍ତ୍ତୀ ସାଧନ କୁହାଯାଏ। ଶ୍ରମ, କଞ୍ଚାମାଲ, ବିଜୁଳି ଇତ୍ୟାଦି। ଆମେ ଯେଉଁ ଗୁଡ଼ିକ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇ ହେବ, କଞ୍ଚାମାଲକୁ ନେଇ ହେବ, ବିଜୁଳିକୁ ମଧ୍ୟ, ତାକୁ ଆମେ ପରବର୍ତ୍ତୀ ସାଧନ କହିଥାଉ। ଯେଉଁଗୁଡ଼ିକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ହେବ ନାହିଁ, ସେଗୁଡ଼ିକୁ ସ୍ଥିର ଏବଂ ଯେଉଁଗୁଡ଼ିକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ହେବ, ସେଗୁଡ଼ିକୁ ପରବର୍ତ୍ତୀ ସାଧନ କୁହାଯାଏ। ଉତ୍ପାଦନ ବୃଦ୍ଧି ସହ ଏହି ସାଧନ ଗୁଡ଼ିକର ପରିମାଣ ବୃଦ୍ଧି ହୋଇଥାଏ। ଅର୍ଥାତ୍ ଅଧିକ ଉତ୍ପାଦନ କରିବାକୁ ଚାହିଁଲେ ପ୍ରତିଷ୍ଠାନ ଅଧିକ ଶ୍ରମିକକୁ ନିଯୁକ୍ତି ଦେଇଥାନ୍ତି। ଯଦି ଆମର ଅଧିକ ଉତ୍ପାଦନ ଦରକାର, ତାହେଲେ ଅଧିକ ଶ୍ରମିକ ଦିଅନ୍ତି, ଅଧିକ କଞ୍ଚାମାଲ କ୍ରୟ କରିଥାଏ ଓ ଅଧିକ ବିଜୁଳି ଶକ୍ତି ବ୍ୟବହାର କରିଥାଏ। ଠିକ୍ ସେହିପରି ଉତ୍ପାଦନ ହ୍ରାସ ହେଲେ ଉକ୍ତ ସାଧନ ଗୁଡ଼ିକର ପରିମାଣ ହ୍ରାସ ହେବା ସମ୍ଭବ ହୋଇଥାଏ। ଯଦି ଆମର କଞ୍ଚାମାଲ, ବିଜୁଳି, ଶ୍ରମିକ କମିଗଲେ, ତାହେଲେ ଉତ୍ପାଦନ କମିଯିବ। ଯଦି ସେଗୁଡ଼ିକ ବଢ଼ିଲେ, ତାହେଲେ ଉତ୍ପାଦନ ବଢ଼ିବ। ଉତ୍ପାଦନ ଫଳନ କ'ଣ? ଉତ୍ପାଦନ ଉତ୍ପାଦ ମଧ୍ୟରେ ଥିବା ପ୍ରାବିଧିକ ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ଉତ୍ପାଦନ ଫଳନ ଉପାଦାନ ଓ ଉତ୍ପାଦନ ମଧ୍ୟରେ ଏକ ଫଳନୀୟ ସମ୍ବନ୍ଧ ପ୍ରକାଶ କରେ। ଏହା ଏକ ଅନୁସୂଚୀ, ଯେଉଁଥିରେ ପ୍ରଦତ୍ତ ଉତ୍ପାଦନ କୌଶଳରେ ଉପାଦାନ ଗୁଡ଼ିକର ବିଭିନ୍ନ ସମ୍ମିଶ୍ରଣରୁ ସୃଷ୍ଟ ଉତ୍ପାଦନର ପରିମାଣକୁ ସୂଚାଏ। ପ୍ରଫେସର କ୍ଲେନିନଙ୍କ ଭାଷାରେ ଉତ୍ପାଦନ ଓ ଉପାଦାନ ମଧ୍ୟରେ ପ୍ରାବିଧିକ ବା ଯାନ୍ତ୍ରିକ ସମ୍ପର୍କକୁ ଉପାଦାନ ଫଳନ କୁହାଯାଏ। ନେକ୍ସଟ, ସ୍ୱଳ୍ପକାଳୀନ ଉପାଦାନ ଫଳନ କ'ଣ? ସ୍ୱଳ୍ପକାଳରେ ସବୁଯାକ ଉପାଦାନ ପରିମାଣ ପରିବର୍ତ୍ତନ କରାଯାଇପାରେ ନାହିଁ। ସୁତରାଂ ଉପାଦାନ ଗୁଡ଼ିକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ସ୍ଥିର ଉତ୍ପାଦନ ଓ ପରିବର୍ତ୍ତୀ ବା ପରିବର୍ତ୍ତନୀୟ ଉତ୍ପାଦନ। ଯେଉଁ ଉପାଦାନ ଗୁଡ଼ିକର ପରିମାଣ ସ୍ୱଳ୍ପ କାଳରେ ବର୍ଦ୍ଧିତ ହୁଏ ନାହିଁ, ସେଗୁଡ଼ିକୁ ସ୍ଥିର ଉତ୍ପାଦନ କୁହାଯାଏ। ଭୂମି, ମେସିନ୍ ଇତ୍ୟାଦି ସ୍ଥିର ଉତ୍ପାଦନର ଉଦାହରଣ। ଅପରପକ୍ଷରେ କେତେଗୁଡ଼ିଏ ଉପାଦାନର ପରିମାଣ ସ୍ୱଳ୍ପ କାଳରେ ବର୍ଦ୍ଧିତ କରାଯାଇପାରେ, ସେଗୁଡ଼ିକ ପରବର୍ତ୍ତୀ ଉପାଦାନ କୁହାଯାଏ। ଶ୍ରମ, ପୁଞ୍ଜି ପରବର୍ତ୍ତୀ ଉପାଦାନର ଉଦାହରଣ। ସ୍ୱଳ୍ପ କାଳରେ କେବଳ ପରବର୍ତ୍ତୀ ଉତ୍ପାଦନର ପରିମାଣ ବର୍ଦ୍ଧିତ କରି ଉପାଦାନ ବୃଦ୍ଧି କରାଯାଏ। ଉପାଦାନ ମିଶ୍ରଣର ଆନୁପାତିକ ପରିବର୍ତ୍ତନ ଯୋଗୁଁ ଉପାଦାନ ପରିମାଣ ବୃଦ୍ଧି ହୁଏ। କେତେଗୁଡ଼ିଏ ଉପାଦାନ ପରିମାଣ ଅପରିବର୍ତ୍ତିତ ରହି କେତେଗୁଡ଼ିଏ ଉପାଦାନର ପରିମାଣ ବୃଦ୍ଧି କରାଯାଏ ଓ ଏହାଦ୍ୱାରା ଉତ୍ପାଦର ପରିମାଣ ବୃଦ୍ଧି ହୁଏ। ନେକ୍ସଟ, ଦୀର୍ଘକାଳୀନ ଉତ୍ପାଦନ ଫଳନ କ'ଣ? ଦୀର୍ଘକାଳରେ ସବୁଯାକ ଉପାଦାନର ପରିମାଣ ପରିବର୍ତ୍ତନ କରାଯାଇପାରେ। ଉଦାହରଣ ସ୍ୱରୂପ, ସ୍ୱଳ୍ପ କାଳରେ ଗୋଟିଏ ନୂଆ ମେସିନ୍ ବସାଇବା ପାଇଁ ସମ୍ଭବ ହୋଇନଥାଏ, କିନ୍ତୁ ଦୀର୍ଘକାଳରେ ଏହା ସମ୍ଭବ ହୋଇଥାଏ। ଆମେ କମ୍ ସମୟରେ ନୂଆ ମେସିନ୍ କରିପାରିବାନି, କିନ୍ତୁ ଅଧିକ ସମୟରେ କରିପାରିବା। ତେଣୁ ମେସିନ୍ ସ୍ୱଳ୍ପ କାଳରେ ସ୍ଥାୟୀ ଉତ୍ପାଦନ ହେଲେ ମଧ୍ୟ ଦୀର୍ଘକାଳରେ ଏହା ପରିବର୍ତ୍ତନୀୟ ଉତ୍ପାଦନ। ସୁତରାଂ ସ୍ଥାୟୀ ବା ସ୍ଥିର ଉପାଦାନ ଓ ପରିବର୍ତ୍ତନୀୟ ଉପାଦାନର ପ୍ରକାରଭେଦ କେବଳ ସ୍ୱଳ୍ପକାଳ ପାଇଁ ପ୍ରଯୁଜ୍ୟ। ଦୀର୍ଘକାଳରେ ସମସ୍ତ ଉପାଦାନର ପରିମାଣ ଏକ ସଙ୍ଗେ ବୃଦ୍ଧି କରାଯାଇପାରେ। ତେଣୁ ଉପାଦାନ ମିଶ୍ରଣର ଆନୁପାତିକ ପରିବର୍ତ୍ତନ କରିବାର ଆବଶ୍ୟକତା ନଥାଏ। ସମସ୍ତ ଉପାଦାନର ପରିମାଣ ସମାନୁପାତରେ ବୃଦ୍ଧି କରି ଉପାଦାନର ପରିମାଣ ବୃଦ୍ଧି କରାଯାଏ। ଦୀର୍ଘକାଳୀନ ଉପାଦାନ ଫଳନକୁ ଆୟତନ ଉତ୍ପନ୍ନ ନିୟମ କୁହାଯାଏ। ସଂଗଠନ କହିଲେ ଏକ ସ୍ୱତନ୍ତ୍ର ଧାରଣ ଶ୍ରମକୁ ବୁଝାଏ, ଯାହାଦ୍ୱାରା ଉଦ୍ୟୋକ୍ତା ଭୂମି, ଶ୍ରମ ଓ ପୁଞ୍ଜିକୁ ଉପାଦାନ କାର୍ଯ୍ୟରେ ସଠିକ୍ ନିୟୋଜିତ କରି ଉତ୍ପାଦନ କ୍ରୟ ଓ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିଥାନ୍ତି ଓ ବ୍ୟବସାୟ ଜନିତ ସମସ୍ତ କ୍ଷତି ଭୟ ବହନ କରନ୍ତି। ଉପାଦାନ କ'ଣ? ଉତ୍ପାଦନର ଉପାଦାନ କ'ଣ? ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। କୌଣସି ବସ୍ତୁରେ ଉପଯୋଗିତା ସଂଯୋଗ ବା ସୃଷ୍ଟି କରିବା ପାଇଁ ଉପାଦାନ କ୍ଷେତ୍ରରେ ଚାରିଗୋଟି ମୌଳିକ ଉପାଦାନ ଗୁଡ଼ିକର ଯୋଗଦାନ ଅନିବାର୍ଯ୍ୟ ଅଟେ। ଏହି ଉପାଦାନ ଗୁଡ଼ିକ ପରମ୍ପରାଗତ ଭାବେ ଚାରି ଶ୍ରେଣୀରେ ବିଭକ୍ତ, ଯଥା ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନ। ଭୂମି ଓ ଶ୍ରମକୁ ଉପାଦାନର ପ୍ରାଥମିକ ସାଧନ ଏବଂ ପୁଞ୍ଜି ଓ ସଂଗଠନକୁ ଗୌଣ ସାଧନ କୁହାଯାଏ। ନେକ୍ସଟ, ପରିବର୍ତ୍ତନୀୟ ଅନୁପାତିକ ସୂତ୍ର କ'ଣ? ପରିବର୍ତ୍ତନୀୟ ଅନୁପାତିକ ସୂତ୍ର ଉପାଦାନର ଏକ ମୌଳିକ ସୂତ୍ର ଅଟେ। ଏହା ସ୍ୱଳ୍ପକାଳୀନ ଉପାଦାନ ଫଳନର ବ୍ୟବହାର ଅନୁଧ୍ୟାନ କରିଥାଏ। ସ୍ୱଳ୍ପକାଳରେ ଅଧିକ ଉତ୍ପାଦନ କରିବାକୁ ହେଲେ ସ୍ଥିର ଉତ୍ପାଦନକୁ ଅପରିବର୍ତ୍ତନୀୟ ରଖି ଅଧିକ ପରିମାଣରେ ପରିବର୍ତ୍ତନୀୟ ଉତ୍ପାଦନ ବ୍ୟବହାର କରିବାକୁ ପଡ଼ିଥାଏ। ସ୍ଥିର ଉପାଦାନମାନଙ୍କୁ ଅପରିବର୍ତ୍ତନୀୟ ରଖି ଯେତେବେଳେ ଗୋଟିଏ ଉପାଦାନର ପରିମାଣ ପରିବର୍ତ୍ତିତ ହୁଏ, ସେତେବେଳେ
ଉପାଦାନମାନଙ୍କର ଆନୁପାତିକ ପରିବର୍ତ୍ତନ ହୁଏ। ଉପାଦାନ ଆନୁପାତର ପରିବର୍ତ୍ତନ ଫଳରେ ଉପାଦାନ ହାରରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ପରିବର୍ତ୍ତନ ହାର ଅନୁସାରେ ପରିବର୍ତ୍ତନୀୟ ଅନୁପାତ ସୂତ୍ର ତିନି ପର୍ଯ୍ୟାୟ ବିଶିଷ୍ଟ ହୁଏ: ବର୍ଦ୍ଧିମାନ ଉତ୍ପନ୍ନ ପର୍ଯ୍ୟାୟ, ହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ ଓ ଋଣାତ୍ମକ ଉତ୍ପନ୍ନ ପର୍ଯ୍ୟାୟ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍ତେ, ରହୁଛି।